ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଭାଇ, ଭୋଟ ଦେବ କେନ୍ତା କରି? ପଦ୍ମ ଫୁଲେ ମୋହର ମାରି।
ଏତେ ପରିଶ୍ରମ କରି ଆମର ଯେଉଁ ମୂଲ୍ୟବାନ ଭୋଟଟା ରଖିଛୁ, ତ ଏଇ ମୂଲ୍ୟବାନ ଭୋଟକୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ପ୍ରତିମା ଭଉଣୀକୁ ଦେଇ।
ସେ ଗୋଟେ ଭଲ୍ ଶିକ୍ଷିତା ଝିଅ, ପାଠ୍ ଶାଠ୍ ପଢ଼ିଛନ୍। ସେମାନେ ଆମର୍ ସବୁ ପୂରଣ କର୍ମେ ବୋଲିକରି ଆମେ ଆଶା ଭରସା ଅଛି।
ସେ ନିଶ୍ଚିତ ଭାବରେ ଆମର ଏହି ମୋଟେର ମଣ୍ଡଳର ସମସ୍ୟାକୁ ଦୂର କରିପାରିବେ। ଆମ ସମସ୍ତଙ୍କର ଭୋଟରମାନଙ୍କର ଆଶା ଓ ଭରସା ମଧ୍ୟ ଅଛି।
କିଛି ହଉନି ଏବେ, ସେଇଟା ବି ଦୂର ହେବାର କଥା। ଯେତେ ବି ମାନେ ବିନା ପଇସାରେ, ବିନା ଯାହା, ବିନା ଲାଞ୍ଚରେ ଯୋଉଟା କାମ ହେବ, ସବୁ ହିଁ ମାନେ ଭଲ ହେବ।
ନିଶ୍ଚିତ ଭାବରେ ଆମେ ଦେଖିଲୁ ଯେ ଆମ ଗାଁ ଆମ ବିକାଶରେ ଯେତେ ଅନୁନ୍ନତ କାର୍ଯ୍ୟ ଗୁଡ଼ାକ ହେଉଛି, ତ ବିଜେଡ଼ି ସରକାର ଯେଉଁ ଅପାରଗତା, ତାର ଯେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରେ ଯେନ୍ ସୀମା ଲଙ୍ଘନ କରି ଚାଲିଛି ଏବଂ ମଣ୍ଡିରେ ଚାଷୀମାନେ ଯେପରି ଭାବରେ ହନ୍ତସନ୍ତ ହେଉଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଚାଷ ପାଉଛନ୍ତି ତାକୁ ବିକିବା ପାଇଁ ଯେତେ କଷ୍ଟ ଲାଗୁଛି, ତାକୁ ଆମେ ଆଖି ଆଗରେ ରଖି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେତେ କର୍ମୀ ଅଛୁ, ଆମେ ନିଶ୍ଚିତ ଭାବରେ ଗୋଟେ ଚଏସ୍ କଲୁ ଯେ ମୋଟରରେ ଯେଉଁ ପ୍ରତିମା ଭଉଣୀ ଅଛନ୍ତି, ସେ ଜଣେ ପାଠ ପଢ଼ିଛନ୍ତି, ନିଶ୍ଚିତ ସେ ଉଚ୍ଚ ଶିକ୍ଷିତ ଝିଅ ଆଉ ଆମର ସେବା କରିବେ, ଗାଁର ଉନ୍ନତି କରିବା ସହିତ ଏ ଅଞ୍ଚଳର କିଛି ଉନ୍ନତି ବା ସେବା କରିବା ପାଇଁ ସେ ଯେଉଁ ଆଗଭର ହେଇଛନ୍ତି ଏବଂ ତାଙ୍କର ଯେଉଁ ଉତ୍ସାହକୁ ଦେଖି ଆମେ ବହୁତ ଖୁସି ହେଇ ତାଙ୍କୁ ଆମେ ମନୋନୀତ କଲୁ। ଏତେ ପରିଶ୍ରମ କରି ଆମର ଯେଉଁ ମୂଲ୍ୟବାନ ଭୋଟଟା ରଖିଛୁ, ତ ଏଇ ମୂଲ୍ୟବାନ ଭୋଟକୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ପ୍ରତିମା ଭଉଣୀକୁ ଦେଇ ଏଇ ଆମର ଏ ମଣ୍ଡଳର ପ୍ରତ୍ୟେକ 8ଟା ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୂଲ୍ୟବାନ ଭୋଟକୁ ପ୍ରତିମା ଭଉଣୀକୁ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ।
ଏଠି ଆମ ମୋଟେର ମଣ୍ଡଳରେ ତ ଅନେକ ଗୁଡ଼ିଏ ମୁଦା ଅଛି ସାର୍। ଏକରେ ଆମ ଚାଷୀମାନଙ୍କର ବହୁତ କିଛି ଅସୁବିଧା, ହଇରାଣ ହେଉଛନ୍ତି, ଯେ ଯାହାକି ମଣ୍ଡିର ସମସ୍ୟା, ଯେ ଯେନ୍ ସମସ୍ୟା କି ଆଜ୍ଞା, ଯେ ଦଲାଲ ଏବଂ ମିଲର୍ସମାନଙ୍କୁ କିଛି ଲାଞ୍ଚ ନଦେଲେ ଆମର ଧାନ ସବୁ ଉଠେଇବାର ନାହିଁ। ତେଣୁକରି ଆମର ମେନ୍ ସମସ୍ୟା ହେଲା ଚାଷୀ ସମସ୍ୟା। ପୁଣି ଏ ଆମ ଅଞ୍ଚଳରେ ବହୁତ ପ୍ରକାର ପାଣିର ସମସ୍ୟା ଅଛି। ସେଇ ସମସ୍ୟାରେ ମଧ୍ୟ ଦୁର୍ନୀତି ସବୁ ଚାଲିଛି। ଦୁର୍ନୀତି ରୋକିବାକୁ ହେଲେ ଆମେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ସାର୍। ଆମର ମୋଟେର ଜୋନ୍ 3 ନମ୍ବରର ପ୍ରାର୍ଥିନୀ ଶ୍ରୀମତୀ ପ୍ରତିମା ପୂଜାରୀଙ୍କୁ ବହୁଳ ସଂଖ୍ୟକ ଭୋଟରେ ଜୟଯୁକ୍ତ କଲେ ଆମର ଏହି ସମସ୍ୟାର ସମାଧାନ ନିଶ୍ଚିତ କରିପାରିବେ ବୋଲି ମୋର ଦୃଢ଼ତାର ବିଶ୍ୱାସ ଅଛି ଏବଂ ସେ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ଅଛି। ସେ ନିଶ୍ଚିତ ଭାବରେ ଆମର ଏହି ମୋଟେର ମଣ୍ଡଳର ସମସ୍ୟାକୁ ଦୂର କରିପାରିବେ। ଆମ ସମସ୍ତଙ୍କର ଭୋଟରମାନଙ୍କର ଆଶା ଓ ଭରସା ମଧ୍ୟ ଅଛି।
ଆଜ୍ଞା, ଆମେ ମୋଟେର ଜୋନ୍ 3 ନମ୍ବର ଜୋନ୍, 3 ନମ୍ବର ଜୋନ୍ ଉପରେ ଆମର ପ୍ରତିମା ପୂଜାରୀଙ୍କୁ ଆମେ ପଦ୍ମଫୁଲ ଚିହ୍ନରେ ଆମେ ଭୋଟ ଦେଇ ଜୟଯୁକ୍ତ କଲେ ଆମର ଜୋନ୍ର ସାଫଲ୍ୟ ମଣ୍ଡିତ ହେବ ବୋଲି ଆମେ ସମସ୍ତେ ଆମେ ପବ୍ଲିକ ଆମେ ଭାବିଛୁ। ଆଉ ଆମକୁ ଅନେକ ଗୁଡ଼ା ସମସ୍ୟା ଅଛି, ସେ ସମସ୍ୟାରୁ ସଫଳ ହେବ ବୋଲିକରି ଆମେ ବିପୁଳ ମାତ୍ରାରେ ପ୍ରତିମା ପୂଜାରୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଆମର ଜୋନ୍ର ସମସ୍ତଙ୍କର ସାଫଲ୍ୟ ମଣ୍ଡିତ ହେବ ବୋଲି ଆମର ଆଶା ଭରସା ଅଛି। ତେଣୁ ଆମେ ଏ ପ୍ରତିମା ପୂଜାରୀଙ୍କୁ ଆମେ 3 ନମ୍ବର ଜୋନ୍ରେ ନିର୍ବାଚିତରେ ଆମେ ଭୋଟ ଦେଇ ଆଗକୁ ପଠାଇଲେ ଆମର ସମସ୍ତଙ୍କ ଚାଷୀ ଭାଇ ଏବଂ ଏ ଛୋଟ ଏ ଜଣେ ଦୁଃଖୀ ଦରିଦ୍ର ମାନଙ୍କର ଅଛନ୍, ସମସ୍ତଙ୍କର ସେ ସେବା କରି ବୋଲିକରି ପ୍ରଥମ ଦିନ ଠାରୁ ସେ ପ୍ରତିଶ୍ରୁତି ନେଇକି ଏ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପାଇଁ ସେ ପ୍ରଥମ ପ୍ରତିଶ୍ରୁତି ଦେଇକରି ସେ ନିର୍ବାଚିତରେ ଛିଡ଼ା ହେଇଛନ୍ତି। ଆଉ ପ୍ରତିମା ପୂଜାରୀ ବିଜେପି ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଲେ ଆମର ଜୋନ୍ର ବାସୀମାନଙ୍କର ସମସ୍ତଙ୍କର ଦୁଃଖ ସୁଖ ଏ ସବୁ ଜାଗାରେ ସେ ସାହା ହେବେ।
ସେ ଗୋଟେ ଭଲ୍ ଶିକ୍ଷିତା ଝିଅ, ପାଠ୍ ଶାଠ୍ ପଢ଼ିଛନ୍।
ସେମାନେ ଆମର ସବୁ ପୂରଣ କର୍ମେ ବୋଲିକରି ଆମେ ଆଶା ଭରସା ଅଛି। ସେ ଝିଅକେ ଆଣିଲେ ଆମର କାମରେ ଆସିବ ବୋଲିକରି ଆମର ଯାହା ମନୋକାମନା ଅଛି। ବେଲେ ଆମର ସବୁ ସୁଖ ଦୁଃଖ, ଆମର ଯାହା ଭଲ ମନ୍ଦ ସେ କାମ କାର୍ଯ୍ୟରେ ସବୁ ପାଠ ସାଠ ପଢ଼ିଲା ଝିଅ ଟିକେ ସବୁ କଥାରେ ଚାଲାକ ଚତୁର ଅଛନ୍ ନା କିନି। ଆମର କଳାହାଣ୍ଡି ନା ତ ବେଶୀ ଝିଅ ପାଠ ପଢ଼ିନି, ଟିକେ ଅଧିକା ପାଠ ସାଠ ପଢ଼ିଛନ୍, ସେମାନେ ସବୁ କାମ କରିପାରମେ ବୋଲିକରି ଆମେ ଭାବୁଛୁ। ମଣ୍ଟ୍ରିଆଣୀ ବୁଢ଼ୀକୁ ମୁଁ ନମସ୍କାର କରୁଛି। ସେ ଆମ କ୍ୟାଣ୍ଡିଡେଟ୍କେ ଜିତେଇବେ ଆର୍ ସେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକରି ସବୁ ଲୋକ ଆଶା ଭରସା ରଖିଛି ମୁଇଁ ଜିତେଇବେ ବୋଲିକରି। ସେ ଲୋକ ସବୁ ଦୁଃଖ ସୁଖ ସବୁଥିରେ କାମ କରିବେ, ସବୁ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରିବେ ବୋଲିକରି ଆମର ଆଶା ଭରସା ଅଛି ଆଜ୍ଞା।
ଯେନ୍ ପ୍ରତିମା ପୂଜାରୀକେ ଠିଆ କରାହେଇଛେ, ସେ ମାକେ ଆମେ କେନ୍ତା କରି ଜିତାମା ଆର୍ ଭଲ୍ ପରିଚୟ ପତ୍ର ଦେମା ବଲିକରି ମୋର୍ ସା ଭରସା ଅଛେ। ଆରୁ ଘରେ ଘରେ ପୁରେ ପୁରେ ଯାଇକରି ମା ମାନଙ୍କୁ ହାତ ଯୋଡ଼ୁଛୁଁ। ଆମେ ସବୁ ମା ମାନଙ୍କୁ ନମସ୍କାର କରୁଛୁଁ। ସବୁ ମା ମାନେ ଆମର୍ ଫୁଲ ଚିହ୍ନରେ କେନ୍ତା କରି ଭୋଟ ଦେବେ, ସେମାନେ କେନ୍ତା କରି ଆମର୍ ଜୟଯୁକ୍ତ କରାଯିବା ବଲିକରି ସମସ୍ତେ ମୋର୍ ଭାଇ ଭଉଣୀ ମାନକେ ସମସ୍ତେକେ ମୁଁ ନମସ୍କାର କରୁଛୁଁ। ମୋର୍ କକା କାକି ମାନକେ ସମସ୍ତେକେ ମୁଇଁ ନମସ୍କାର କରୁଛେଁ। ମୋର୍ ବାପା ମାନକେ ମୁଇଁ ସମସ୍ତେକେ ନମସ୍କାର କରୁଛେଁ। ମୋର୍ ପ୍ରତିମା ଭଉଣୀକେ କେନ୍ତା କରି ଜୟଯୁକ୍ତ କରି କରି ଜିତାମା, ମୋର୍ ଇଟେ ବିଜେପି ଜାଗାରେ ମୋ ଠିଆ କରିମା ବଲିକରି ମୁଇଁ ସମସ୍ତେ ଭାଇ ଭଉଣୀକେ ମୁଇଁ ଘରେ ଘରେ ପୁରେ ପୁରେ ଯାଇକରି ନମସ୍ତେ କରୁଛେଁ। ସମସ୍ତେକେ ମୁଇଁ ଜିତଉଛେଁ। ମା ମୋଟରିଆଣୀକେ ପୁନି ସକାଳ ପେଲେ ଆମେ ମୁଡ଼ିଆ ମାରୁଛୁଁ। ଆର୍ ଦେଖ ମା ମଠିଆରିଣୀ, ତୁଇ ଏକା ଜିତାବୁ, ତୁଇ ଏକା ଜୟଯୁକ୍ତ କରବୁ। ଆମର୍ ମୋଟେର ଜୁନ୍ର ଆମେ ଗୋଟେ ଠିଆ କରିଛୁଁ, ସେ ଟିକେ ପାଠ ସାଠ ପଢ଼ଲା ଲୋକ୍। ଆମେ ଗୋଟେ ତାକେ ଯେତେବେଲେ ପାରିଲେ ହେତ୍କି ବେଲେ ଭେଟି ବି ପାର୍ମା, ତାକେ ସା ଭରସାନେ ଆମେ ତାକେ କହିପାର୍ମା, ଦୁଃଖ ସୁଖନେ ତାକେ କହିପାର୍ମା ଯେ ପ୍ରତିମା ଭଉଣୀ, ତମେ ଗୋଟେ ଇ ସହଯୋଗ ଗୋଟେ କର, କି ଜିନିଷ ଗୋଟେ ସାହାଯ୍ୟ କି ଗୋଟେ ଭରସା କର, କି ଲୋକ ଗୋଟେ ସହଯୋଗ କର। କିଏ ଗୋଟେ ବିକଲାଙ୍ଗ ଅଛେ, କି ଗୋଟେ ଭାତା ନି ପାଇବାର୍, କାହାର ଗୋଟେ ଘର ଅଛେ କି ନେଇଙ୍ଗେ, ସେ ମା ମାନକେ ସମସ୍ତେ ମିତ୍ର ତମେ ଟିକେ ସାହାଯ୍ୟ କର ବୋଲିକରି ଆମେ ସେ ପ୍ରତିମା ଭଉଣୀକେ ନିଜେ ଆସିକରି ଭେଟି ପାର୍ମା, ନିଜେ ଯୋଗାଯୋଗ କରିପାର୍ମା। ପ୍ରତିମା ଭଉଣୀକେ ସବୁ କିଛି ସେମାନକେ ଟିକେ ଶିଖେଇ ବି ପାର୍ମା, କି ଜବରଦସ୍ତ ବି ଟିକେ କରିପାର୍ମା, କି ଆମର୍ ଜୁନ୍ର ବି ଗୋଟେ ତମେ ଉନ୍ନତି କର, କି ଭଲ୍ ସେ ଗୋଟେ ଜାଗା ଗୋଟେ ଦେଖା ହ, କି କିନ୍ ମାକୁ ସହଯୋଗ କର ଯେ ଆର୍ ବି ଇଲେକ୍ସନ୍ ଆସିବ, ପ୍ରତିମା ଭଉଣୀ ସେ ଜାଗା ଏମିତି କରିଥିଲା, କି ସେ ବିକଲାଙ୍ଗକେ ସେ ଜିନିଷଟା ଦେଇଥିଲେ, କି କାହାର ଘର କୁରିଆ ନେଇଥି ସେମାନକେ ସହଯୋଗ କରିଥିଲେ।
କୋକସରା ବ୍ଲକ 3 ନମ୍ବର ଜୋନ୍ ମୋଟେରରେ ମୁଁ ଜିଲ୍ଲା ପରିଷଦ ଭାବେ ସୁନିଶ୍ଚିତ ହେଇଛି। ପ୍ରଥମତଃ ମୁଁ ମଣ୍ଡି ସମସ୍ୟା ଯେତେ ବି ଅଛି ସବୁ ଇଏ କରିବାକୁ ଚାହୁଁଛି। ଆଉ ପାଣି, ଘର ସମସ୍ୟା ଅଛି, ସବୁ ଯେତେ ବି ମାନେ ପ୍ରଧାନମନ୍ତ୍ରୀଙ୍କ ଯେତେ ବି ଇଏ ଯୋଜନା ଅଛି ସବୁ ମାନେ ଇଏ ସବୁ ସଲ୍ଭ କରିବା ଲାଗି ମୁଁ ସେଇଟା ଚାହୁଁଛି। ମଣ୍ଡି ପ୍ରୋବ୍ଲେମ୍ ତ ନିହାତି, ମାନେ କୃଷି ଠିକ୍ ଟାଇମ୍ରେ ଧାନ ବିକ୍ରି କରିପାରୁନାହାନ୍ତି, ସବୁ ଇଏ ରହିଯାଉଛି। ମିଲର୍ସ ମାନେ ବି ସମସ୍ତେ ଇଏ ଧାନ ଉଠଉନାହାନ୍ତି, ସବୁ ସେ ସବୁ ସମସ୍ୟା ଅଛି। ଆଉ ପାଣି ବି ସମସ୍ୟା ଅଛି, ଅଧିକା ପାଣି ସମସ୍ୟା ଅଛି। କୃଷି ଠିକ୍ ଭାବରେ ଚାଷ ବି କରିପାରୁନାହାନ୍ତି, ସେଇଟା ବି ହେବାର କଥା। ଆଉ ହଁ, ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ପହଞ୍ଚୁଛି, ହେଲେ ଲୋକ ଜାଣିପାରୁନାହାନ୍ତି ଯେ ଇଏ ମାନେ ସମସ୍ତେ କହୁଛନ୍ତି ଇଏ ଖାଲି ମୁଖ୍ୟମନ୍ତ୍ରୀ ହିଁ ଦେଇଛନ୍ତି, ସେ କଥା ବି ସମସ୍ତେ ବୁଝି ନେଇ ପାରବା। ଆଉ ପ୍ରଧାନମନ୍ତ୍ରୀଙ୍କ ଯେତେ ଆବାସ ଯୋଜନା ଅଛି ସେ ଜିନିଷଟା ବି ଘର ଘର ସମସ୍ତଙ୍କୁ ମିଲବାର ଅଛି, ବହୁତ ପ୍ରୋବ୍ଲେମ୍ ସେଇଟା ବି ଚାଲିଛି। ଆଉ ଯେଉଁ ମଉସା ମାଉସୀ ସମସ୍ତଙ୍କର ବି ଇଏ ଭତ୍ତା ପ୍ରୋବ୍ଲେମ୍ ବି ସମସ୍ତେ ହେଉଛି, ସେ ଜିନିଷଟା ସବୁ ମାନେ ସଲ୍ଭ କରିବା ପାଇଁ ସବୁ ଚେଷ୍ଟା କରିବି। ଆଉ ସବସେ ପ୍ରଥମ ତ ମୁଁ ଇଏ ମଣ୍ଡି ପ୍ରୋବ୍ଲେମ୍ ହିଁ ସଲ୍ଭ କରିବି। ଯେକୌଣସି ବି ଯେତେ ବି ସୁବିଧା ଅଛି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେତେ ବି ଯୋଜନା ଅଛି ସମସ୍ତଙ୍କୁ ସମସ୍ତେ ମାନେ ଯେମିତି ଜାଣିପାରିବେ ସବୁ, ମାନେ ଦୁର୍ନୀତିରୁ ବି ଯାହା ଯେତେ ଇଏ ଚାଲିଛି ଏବେ ସେଇଟା ବି ମାନେ ସବୁ ଦୂର ହେଇଯିବ। ଆଗାମୀ ଦିନରେ ଯଦି ମୁଁ ଜିତିକି ଆସୁଛି ତାହେଲେ ପିସି କାରବାର ଯେଉଁ ଚାଲିଛି ତାହାକୁ ମୁଁ ଦୃଢ଼ ହିସାବରେ ସବୁ କାମ କରିକି କିଛି ହେଉନି ଏବେ ସେଇଟା ବି ଦୂର ହେବାର କଥା। ଯେତେ ବି ମାନେ ବିନା ପଇସାରେ, ବିନା ଯାହା, ବିନା ଲାଞ୍ଚରେ ଯେଉଁଟା କାମ ହେବ ସବୁ ହିଁ ମାନେ ଭଲ ହେବ। ଜୟ ମା ମଠୁରାଣୀ। ମୁଁ ପ୍ରତିମା ପୂଜାରୀ, ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥିନୀ। ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ପଦ୍ମଫୁଲରେ ଭୋଟ ଦେଇ ସମସ୍ତେ ମୋତେ ଜୟଯୁକ୍ତ କରାନ୍ତୁ।